ନମସ୍କାର ଦର୍ଶକ ବନ୍ଧୁ, କୁକ୍ ୱିଥ୍ ଅଲିଭା ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ ଓଡ଼ିଆ ଘରେ ପ୍ରସ୍ତୁତ ହେଉଥିବା ଏଣ୍ଡୁରି ପିଠା ବନେଇବା ଶିଖିବା। କେହି କେହି ଏହାକୁ ହଳଦୀପତ୍ର ପିଠା ମଧ୍ୟ କହିଥାନ୍ତି। ଚାଲନ୍ତୁ ଏବେ ଆମେ ରେସିପି ଷ୍ଟାର୍ଟ କରିବା। ହଳଦୀପତ୍ର ପିଠା ବା ଏଣ୍ଡୁରି ପିଠା କରିବା ପାଇଁ ମୁଁ ଏଠାରେ 1 କପ୍ ଚାଉଳ ନେଇଛି, ହାଫ୍ କପ୍ ବିରି, ହଳଦୀ ପତ୍ର, ଗୋଟେ ନଡ଼ିଆ, 100 ଗ୍ରାମ ଗୁଡ଼, ଖଣ୍ଡେ ଅଦା ଆଉ ଅଳ୍ପ କିଛି ଗୁଜୁରାତି ଆଉ ଗୋଲମରିଚ ଆଉ ସ୍ୱାଦ ଅନୁସାରେ ଲୁଣ। ଏବେ ଚାଲନ୍ତୁ ଚାଉଳ ଆଉ ବିରିକୁ ଆମେ 4-5 ଘଣ୍ଟା ପର୍ଯ୍ୟନ୍ତ ପାଣିରେ ବତୁରେଇ ନେବା। ଦେଖନ୍ତୁ, 5 ଘଣ୍ଟା ପରେ ଚାଉଳ ଆଉ ବିରି ଆମର କେତେ ଭଲ ଭାବେ ବତୁରି ଯାଇଛି। ଏବେ ଚାଲନ୍ତୁ ଏଇ ଚାଉଳ ଆଉ ବିରିକୁ ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ଗ୍ରାଇଣ୍ଡିଙ୍ଗ କରିବା ପାଇଁ ଜାର୍ରେ ଚାଉଳ ବିରିକୁ ନେଇଯିବା ଆଉ ସେଥିରେ ଅଳ୍ପ ପାଣି ଦେଇ ଏହାକୁ ଆମେ ପେଶି ନେବା। ଦେଖନ୍ତୁ, ବିରି ଚାଉଳକୁ ମୁଁ ଏମିତି ପେଶି ନେଇଛି। ଆପଣ ମଧ୍ୟ ବିରି ଚାଉଳକୁ ଏମିତି ବହଳିଆ କରିକି ପେଶିବେ, ପାଣିଚିଆ କରିବେ ନାହିଁ, କାହିଁକିନା ପାଣିଚିଆ କଲେ ପତ୍ରରେ ପିଠା ବନେଇବା ବେଳେ ବୋହିଯିବ। ଏମିତି କରି ମୁଁ ସବୁ ବିରି ଚାଉଳକୁ ବାଟି ନେଇଛି। ପିଠା ଲାଗି ବିରି ଚାଉଳର ବେଟର ଆମର ପ୍ରସ୍ତୁତ ହେଇଯାଇଛି। ପିଠାଟି ସଫ୍ଟ ହେବା ପାଇଁ ଏହାକୁ ଆମେ 2 ଘଣ୍ଟା ରେଷ୍ଟରେ ରଖିଦେବା। ଏବେ ଚାଲନ୍ତୁ ଆମେ ନଡ଼ିଆ ପୁର ପ୍ରସ୍ତୁତ କରିବା। ପିଠାର ପୁର ପ୍ରସ୍ତୁତ କରିବା ପାଇଁ ଏବେ ଆମେ ନଡ଼ିଆକୁ ଫଟେଇ କୋରି ନେବା। ଦେଖନ୍ତୁ, ମୁଁ ନଡ଼ିଆକୁ ଫଟେଇ ନେଇଛି। ଏବେ ଆମେ ଏଇ ନଡ଼ିଆକୁ କୋରି ନେବା। ଏମିତି କରି ନଡ଼ିଆକୁ ଆମେ ପୁରା କୋରି ନେବା। ଦେଖନ୍ତୁ, ମୁଁ ନଡ଼ିଆକୁ ଏମିତି କୋରି ନେଇଛି। ଏବେ ଚାଲନ୍ତୁ ଆମେ ପୁର ପ୍ରସ୍ତୁତ କରିବା। ନଡ଼ିଆ ପୁର ବନେଇବା ପାଇଁ ପ୍ରଥମେ ପ୍ୟାନରେ ଆମେ ଗୁଡ଼ ଦେଇଦେବା। ଗୁଡ଼ ଆମର ଭଲସେ ପାଗ ହେଇ ଆସିଲାଣି। ସେଥିରେ ଆମେ ଛେଚିକି ରଖିଥିବା ଅଦାକୁ ଦେଇଦେବା। ଗୁଡ଼ ପାଗ ଆମର ଫୁଟି ଆସିଲାଣି। ଏବେ ସେଥିରେ କୋରିକି ରଖିଥିବା ନଡ଼ିଆକୁ ଦେଇଦେବା। ଗୁଡ଼ ପାଗ ସହ ନଡ଼ିଆକୁ ଭଲ ଭାବେ ଆମେ ଗୋଳେଇ ନେବା। ଦେଖନ୍ତୁ, ନଡ଼ିଆରୁ ପାଣି ଶୁଖି ଆସିଲାଣି। ଏବେ ଆମେ ସେଥିରେ କୁଟିକି ରଖିଥିବା ଗୁଜୁରାତି ଗୁଣ୍ଡ ଦେଇଦେବା, ଗୋଲମରିଚ ଗୁଣ୍ଡ ଦେଇଦେବା, ଭଲ ଭାବେ ଗୋଳେଇ ନେବା। ଏବେ ଆମର ପ୍ରସ୍ତୁତ ହେଇଗଲା ଏଣ୍ଡୁରି ପିଠା ପାଇଁ ନଡ଼ିଆ ପୁର। ଚାଲନ୍ତୁ ଏବେ ଆମେ ଏଇ ପୁରକୁ ଗୋଟେ ପ୍ଲେଟକୁ ବାହାର କରିନେବା। ଚାଉଳ ବିରି ବେଟରକୁ ମୁଁ ବାଟିକି ତାକୁ 2 ଘଣ୍ଟା ପାଇଁ ରଖିଥିଲି। ଏବେ ଦେଖନ୍ତୁ, ଏହା ଭଲସେ ଫୁଲିଗଲାଣି। ଏବେ ଆମେ ଏହାକୁ ପିଠା ପ୍ରସ୍ତୁତ କରିବା। ଏବେ ଆମେ ଆଣରେ ସ୍ୱାଦ ଅନୁସାରେ ଲୁଣ ମିଶାଇବା, ଏହାକୁ ଭଲ ଭାବେ ଗୋଳେଇ ନେବା। ଏବେ ଚାଲନ୍ତୁ ଆମେ ପିଠା ବନେଇବା। ପିଠାକୁ ସିଝେଇବା ପାଇଁ ମୁଁ ଗୋଟେ ହାଣ୍ଡିରେ ପାଣି ନେଇଛି। ତାକୁ ଗୋଟେ କପଡ଼ା ଦେଇ ବାନ୍ଧି ନେବି। ଆପଣ ଚାହିଁଲେ ଇଟଲି ଛାଞ୍ଚରେ ମଧ୍ୟ ପିଠାକୁ ପ୍ରସ୍ତୁତ କରିପାରିବେ। ଏଣ୍ଡୁରି ପିଠା ବନେଇବା ପାଇଁ ପ୍ରଥମେ ଆମେ ହଳଦୀ ପତ୍ରରେ ଆଣକୁ ଦେଇଦେବା।
ଉପରେ କରିକି ରଖିଥିବା ନଡ଼ିଆ ପୁରକୁ ଦେଇଦେବା। ଏବଂ ପତ୍ରଟିକୁ ତା ଉପରେ ଘୋଡ଼େଇ ଦେବା। ପାଣି ଏବେ ଆମର ଫୁଟି ଆସିଲାଣି। ଏବେ ପିଠାକୁ ସେଥିରେ ଦେଇଦେବା, ସିଝିବା ପାଇଁ ଦେଇଦେବା। ଏମିତି କରି ଆମେ ସବୁତକ ପିଠାକୁ ସେଠି ଦେଇଦେବା। ଏବେ ଆମେ ପିଠାକୁ ସିଝିବା ପାଇଁ ଘୋଡ଼େଇ ଦେବା। 15 ମିନିଟ୍ ହେଇଗଲାଣି। ଏବେ ଆମର ପିଠା ବି ସିଝିଗଲାଣି। ଆକୁ ଆମେ ଏବେ ବାହାରକୁ ବାହାର କରିଦେବା। ଦେଖନ୍ତୁ, ଆମ ପିଠା କେତେ ବଢ଼ିଆ ସିଝିଛି। ଯଦି ଆମର ଏଣ୍ଡୁରି ପିଠା ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଟଚ୍ କରିବାକୁ ଭୁଲନ୍ତୁ ନାହିଁ, ଯାହାକି ନୂଆ ଭିଡ଼ିଓ ଅପଲୋଡ଼ ହେଲେ ଆପଣଙ୍କୁ ନୋଟିଫିକେସନ୍ ମିଳିପାରିବ। ଧନ୍ୟବାଦ।